ରବିବାର ସନ୍ଧ୍ୟାରେ ସହରର ବାସନ୍ତୀ କଲୋନୀର ପାଣିଟାଙ୍କି ଗ୍ରାଉଣ୍ଡରେ ହେଲ୍ପେଜ୍ କ୍ଲବ ଦ୍ୱାରା ଆୟୋଜିତ ଗଣେଶ ଉତ୍ସବ ଭକ୍ତି ଏବଂ ଉତ୍ସାହର ସହିତ ପାଳିତ ହୋଇଥିଲା। ଗଣେଶ ପୂଜା ମଣ୍ଡପରୁ ଆରମ୍ଭ ହୋଇଥିବା ଏହି ବିସର୍ଜନ ଶୋଭାଯାତ୍ରା ସମଗ୍ର ସହରକୁ ମୋହିତ କରିଥିଲା। ଶୋଭାଯାତ୍ରାରେ ଯୁବକ, ମହିଳା କଳାକାରମାନେ କେରଳର ପାରମ୍ପରିକ ଢୋଲ ଏବଂ ଝାଞ୍ଜର ତାଳେ ତାଳେ ପ୍ରଦର୍ଶନ କରିଥିଲେ ଆକର୍ଷଣୀୟ ବାଦ୍ୟ। ପଶ୍ଚିମବଙ୍ଗ, ପୁରୀ ଏବଂ ଅନ୍ୟାନ୍ୟ ସ୍ଥାନରୁ ଆସିଥିବା କଳାକାରମାନେ ନୃତ୍ୟ ଓ ସଙ୍ଗୀତ ସହିତ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ଏହି ଅବସରରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକଙ୍କ ସମେତ ଅନେକ ବିଶେଷ ବ୍ୟକ୍ତି ମଧ୍ୟ ଏଥିରେ ଅଂଶଗ୍ରହଣ କରିଥିଲେ। ଗୋଲ୍ଡମ୍ୟାନ୍ ରତନ ବାବା ଶୋଭାଯାତ୍ରାର ମୁଖ୍ୟ ଆକର୍ଷଣ ଥିଲେ। ପୂଜା କମିଟି ଚନ୍ଦ୍ରଗ୍ରହଣ ସମୟରେ ଗଣେଶ ମୂର୍ତ୍ତିର ମୁହଁକୁ ଏକ ସ୍ୱଚ୍ଛ ଫଏଲରେ ଘୋଡ଼ାଇ ଧାର୍ମିକ ପରମ୍ପରା ପାଳନ କରାଯାଇଥିଲା। ବିଶାଳ ଶୋଭାଯାତ୍ରା ଦେଖିବା ପାଇଁ ବିଶାଳ ଜନସମାଗମ ହୋଇଥିଲା। ଆତସବାଜି, ଗୁଲାଲ ଏବଂ ଗଣପତି ବାପ୍ପା ମୋରିଆ ଧ୍ୱନିରେ ପରିବେଶ ପ୍ରତିଧ୍ୱନିତ ହୋଇଥିଲା। ପୋଲିସ ପ୍ରଶାସନ ସମଗ୍ର ଶୋଭାଯାତ୍ରା ସମୟରେ କଡ଼ା ନଜର ରଖିଥିଲା। ବାସନ୍ତୀ କଲୋନୀ ପରିକ୍ରମା କରିବା ପରେ ବିଳମ୍ବିତ ରାତିରେ ଶୋଭାଯାତ୍ରା ଶେଷ ହୋଇଥିଲା। ଚନ୍ଦ୍ରଗ୍ରହଣର ପ୍ରଭାବ ଶେଷ ହେବା ପରେ ସୋମବାର ସକାଳେ ଗଣପତି ମୂର୍ତ୍ତିଙ୍କୁ ବିଧିବଦ୍ଧ ଭାବରେ ବାଲୁଘାଟଠାରେ କୃତ୍ରିମ ପୋଖରୀରେ ବିସର୍ଜନ କରାଯାଇଥିଲା। ରାଉରକେଲାରୁ ଦିଲ୍ଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।